ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆସନ୍ତାକାଲି ହେଉଛି ହୋଲି। ହୋଲିରେ ଆପଣ କ'ଣ କରିବେ? ସମ୍ପର୍କକୁ ମଜବୁତ କରିବା ପାଇଁ ହୋଲିରେ ଆପଣ କ'ଣ କରିବେ? ଯେଉଁ ଅବିର ଆଣୁଛନ୍ତି, ଲାଲ ଅବିରଟା ଆଣିବେ। ଲାଲ ରଙ୍ଗ, ଲାଲର ଅବିର ଆପଣ ଆଣିବେ। ନହେଲେ ଆପଣ କ'ଣ କରିବେ, ଯଦି ଆପଣଙ୍କ ପାଖରେ କୌଣସି ଲାଲ ଫୁଲର ମାନେ ଥିଲା, ଗୋଲାପ ପାଖୁଡ଼ା ବହୁତ ଜଣ ରଖିଥାନ୍ତି ବା ମାର୍କେଟରେ ଆପଣଙ୍କର ଗୋଲାପ ପାଖୁଡ଼ା ମିଳିବ ଶୁଖା ଯାଇଥିବା, ଶୁଖି ଯାଇଥିବା, ତାକୁ ଆପଣ ମିକ୍ସିରେ କରିଦେବେ। ମିକ୍ସି କରିଦେଲେ ପାଉଡ଼ର ହେଇଗଲା। ସେଥିରେ ଗଙ୍ଗା ଜଳ, ଗୋଲାପ ଜଳ ମିଶାଇ ଦେଲେ ସେଟା ଗୋଟେ ପେଷ୍ଟ ହେଇଯିବ। ବହୁତ ପୁରା ଧୂଳି ଭଳି ତାକୁ କରିବେ, ଯେମିତି ରଙ୍ଗ ବନଉନାହାନ୍ତି, ପୁରା ପାଉଡ଼ର ଗୁଣ୍ଡ ପୁରା ସେମିତି କରିବେ। ନହେଲେ ଯଦି ସେଇଟା ହେଲା ନାହିଁ, ଆପଣ ସିନ୍ଦୁରକୁ ବ୍ୟବହାର କରିପାରିବେ। ନୂଆ ଗୋଟେ ପ୍ୟାକେଟ୍ ସିନ୍ଦୁର ଆଣିବେ, ସେ ସିନ୍ଦୁରରେ ଆପଣ ଗଙ୍ଗା ଜଳ ଏବଂ ଗୋଲାପ ଜଳ ମିଶାଇ ଦେବେ। ସିନ୍ଦୁର ଠିକ୍ ଅଛି, ସିନ୍ଦୁର ହେଲାନି, ଅବିର, ତିନିଟା ଜିନିଷ, ଗୋଲାପ ପାଖୁଡ଼ା, ସିନ୍ଦୁର, ଅବିର, ଗଙ୍ଗା ଜଳ, ଗୋଲାପ ଜଳ ମିଶାଇ ଦେବେ, ପେଷ୍ଟ ବନେଇଦେଲେ। ପେଷ୍ଟ ବନେଇଲା ପରେ ମୁଁ ଏଇଟା କହୁଛି ଆପଣଙ୍କୁ ରିଲେସନସିପ୍କୁ ଷ୍ଟ୍ରଙ୍ଗ କରିବା ପାଇଁ ହୋଲିରେ କେମିତି। ହୋଲିଟା କ'ଣ, ଆମେ ବହୁତ କାହାକୁ ରାଗିଥିବା, କ'ଣ କରିଥିବା, ରଙ୍ଗ ଲଗେଇ ଦେଇକି ନିଜର କରିନେବା, ଗୋଟେ ଖୁସି, ସମ୍ପର୍କର ବନ୍ଧନ। ତେଣୁ ଏଇ ଯେଉଁ ରେମେଡ଼ି କହିବେ ଆପଣଙ୍କୁ, ଏଇଟା ହେଉଛି ଗୋଟେ ଓସ୍ତପତ୍ର ଆଣିବେ। ଓସ୍ତପତ୍ର ହୋଲିର ପୁରା ସକାଳୁ ଯିବେ, ସ୍ନାନ ପରେ ଅଶ୍ୱତ୍ଥ ବୃକ୍ଷ ମୂଳକୁ ପୂଜା କରିବେ। ପୂଜା କରିସାରିଲା ପରେ ଯେଉଁ ଅଶ୍ୱତ୍ଥ ପତ୍ର ପଡ଼ିଥିବ, ସେ ଅଶ୍ୱତ୍ଥ ପତ୍ରକୁ ଆପଣ ଆଣିବେ। ଏଇ ଯେଉଁଟା ତିନିଟା ପ୍ରକାର ଜିନିଷ କହିଲେ, ସେଥିରେ ଗଙ୍ଗା ଜଳ, ଗୋଲାପ ଜଳ ମିଶାଇ ଦେବେ। ମିଶେଇକି ଆପଣଙ୍କର ରିଙ୍ଗ ଫିଙ୍ଗରରେ ଆପଣ ଯାହାକୁ ଭଲ ପାଉଛନ୍ତି ବା ଯାହା ସହିତ ଆପଣ ଆଟାଚ୍ ହେବାକୁ ଚାହୁଁଛନ୍ତି, ତାଙ୍କ ନାଁ ପ୍ଲସ୍ ଆପଣଙ୍କ ନାଁ ସେ ପାନପତ୍ରର ଭିତରେ ଗୋଟେ ରାଉଣ୍ଡ କରିକି ଲେଖିଦେବେ। ଲେଖିକି ଏହାକୁ ଭଗବାନ ଶିବଲିଙ୍ଗରେ ଆପଣ ଅର୍ପଣ କରିବେ। ସକାଳୁ କରିଦେବେ, ତାପରେ ହୋଲି ଖେଳିବେ। ଆପଣଙ୍କର ଭାଇ ଭଉଣୀର ରିଲେସନ୍, ମା ବାପାଙ୍କର ରିଲେସନ୍, ପତି ପତ୍ନୀର ରିଲେସନ୍, ଲଭ୍ ଲାଇଫ୍ର ରିଲେସନ୍, କାହା ସହିତ ଆପଣଙ୍କର ସିନିୟର ବସ୍ ଅଛନ୍ତି, ପଡ଼ୁନି ତାଙ୍କ ସହିତ, ତାଙ୍କୁ ନିଜର କରିବେ କି ନାହିଁ? ସବୁ ହେଉଛି ଭଲ ପାଇବାର କଥା। ଖାଲି ନାହିଁ କି ଲଭ୍ ଲାଇଫ୍ ମାନେ ନୁହେଁ କି ଖାଲି ଜଣେ କେହି କାହାକୁ ଭଲ ପାଉଥିବ ସେଟା ନୁହେଁ। ଲଭ୍ର ମାନେ ସମସ୍ତଙ୍କୁ ଲଭ୍। ତ କାହାକୁ ଆପଣ ଆପଣଙ୍କର ସିନିୟର ବସ୍କୁ ଚାହୁଁଛନ୍ତି ତାଙ୍କ ସହିତ ରିଲେସନ୍ ଭଲ କରିବା ପାଇଁ, ସେଟା କରିବେ। ଏଇଟା ଲେଖିଦେବେ ପାନପତ୍ରରେ, ତାଙ୍କ ନାଁ ଲେଖିବେ ପ୍ଲସ୍ ଆପଣଙ୍କ ନାଁ ଲେଖିବେ, ଲେଖିକି ରାଉଣ୍ଡ କରିଦେବେ। ରାଉଣ୍ଡ ଭିତରେ ରହିଲେ ଆପଣ ଦୁଇ ଜଣ, ସେଟାକୁ ନେଇ ଅସ୍ତପତ୍ରଟାକୁ ନେଇକି ଆପଣ ଶିବଲିଙ୍ଗରେ ଅର୍ପଣ କରିକି କହିବେ, ଏଇ ସମ୍ପର୍କ ପାଇଁ ମୁଁ ଭିକ୍ଷା ମାଗୁଛି, ଏଇ ସମ୍ପର୍କର ମଜବୁତି ଦେଇଯାଉ। ହୋଲି ଦିନ ସକାଳୁ ଏଇଟା କରିଦେବେ। ହୋଲିରେ ଉପାୟକୁ କରନ୍ତୁ, ଏର ଜବରଦସ୍ତ ଫାଇଦା ଆପଣ ନିଶ୍ଚୟ ଭାବରେ ପାଇବେ। ଏତେ ଖୁସି ଆସିବ ଏ ସମ୍ପର୍କରେ ଆପଣ। କିନ୍ତୁ ସେ ସମ୍ପର୍କରେ କିଛି ଛଳନା ନଥିବା ଦରକାର। ସେ ସମ୍ପର୍କକୁ ନେଇ କୌଣସି ଦେଖନ୍ତୁ, ଏ ସମ୍ପର୍କ ଯେଉଁଠି ଜେନ୍ୟୁନ୍ ହେବା ଦରକାର। ଆପଣ ଯଦି ଏଟାକୁ ଅଲଗା କୌଣସି ଭାବରେ ଏଟାକୁ ବ୍ୟବହାର କରୁଛନ୍ତି, ଇଏ ରେମେଡ଼ି ହିଁ କାମ କରିବନି, ୟୁନିଭର୍ସ ଆପଣଙ୍କୁ ଦବନି, ଏହାର ରେମେଡ଼ି ଆପଣଙ୍କୁ ଦବନି ୟାକୁ। କିନ୍ତୁ ଠିକ୍ ୱେରେ ଗୋଟେ ଜେନ୍ୟୁନ୍ ରିଲେସନରେ ଆମେ ତାକୁ କରିବାର ଅଛି। କୌଣସି ରିଲେସନ୍ ଯେଉଁଟାକି ପ୍ରୋବ୍ଲେମ୍ ଆସିବ, ସେ ରିଲେସନ୍ କଲେ ରେମେଡ଼ି କାମ ଦେବନି। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।